ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଗୋଟେ ଡାଟା ଏଣ୍ଟ୍ରି ପ୍ରୋଜେକ୍ଟ ବିଷୟରେ ଡିସ୍କସନ୍ କରିବା। ଆମେ ଯେତେବେଳେ ଡାଟା ଏଣ୍ଟ୍ରି ପ୍ରୋଜେକ୍ଟକୁ ଆମେ କେଉଁ କେଉଁ ପ୍ରୋସେସ୍ କରୁଛେ ନା, ସେ ଗୋଟେ ଇମେଜ୍ ଦେଇଥିବ ବା କିଛି ଡେଟା ଦେଇଥିବ, ଆମକୁ ସେ ଡେଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆମର ଏଇଠି ଏଇ ଯେଉଁ ଡାଟାବେସ୍ ଦେଇଛି, ଏଇ ଯେଉଁ ଡାଟା ଏଣ୍ଟ୍ରିର କାମ କରୁଛେ, ଏଇ ଡାଟାବେସ୍ରେ 43 ଫିଲ୍ଡସ୍ ଅଛି। 43 ଫିଲ୍ଡସରୁ ଆମକୁ କ'ଣ ଯେ ଟାଇପ୍ କରି କରି ଯିବାକୁ ପଡ଼ିବ। ଫାର୍ଷ୍ଟରେ ରହିଲା ଇମେଜ୍ ନେମ୍। ଇମେଜ୍ ନେମ୍ ଅର୍ଥ ଏଇ ଇମେଜ୍ଟା ଯେଉଁ ଆସିଛି ଆମକୁ ଆସିଛି କ'ଣ? ଆନ୍ଥୋନି 001। ଏଇଟା ହେଲା ଆମର ଇମେଜ୍ ନମ୍ବର। ଆଚ୍ଛା, ତାପରେ ଏଇଟା ସଦାବେଳେ ରହିବ 1 ନମ୍ବର, ମାନେ ଏଇ ଯେଉଁ ପେଜ୍ଟା ରହିଛି, ଏ ପେଜ୍ଟା ହେଲା 1 ନମ୍ବର। ସେକେଣ୍ଡ ପେଜ୍ ଆସିଲେ ଆସିବ 2 ନମ୍ବର। ଗୋଟିଏ ପେଜ୍ରେ 11 ଡାଟା କଣ୍ଟେନ୍ କରୁଛି। ତାପରେ ଆସିଲା ରେକର୍ଡ଼ ନମ୍ବର। ରେକର୍ଡ଼ ନମ୍ବର କ'ଣ ଅଛି? 47562। ତାମାନେ ଏଇ ଯେଉଁ ଉପର ଡାଟାକୁ, ଏ ଯେଉଁ ତଳେ ଯେଉଁ ଦିଆହେଇଛି ଡାଟା, ୟାକୁ ନେଇକରି ଆମକୁ ଏଇଠି କ'ଣ ହେବ ନା ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଠି ଅଛି କ'ଣ? 47562, ଏମିତି। ତାପରେ କଷ୍ଟମର ନେମ୍ କ'ଣ ଅଛି ନା ରବିଟ୍ ପାନସ୍। ମାନେ ଏମିତି ଆମର ଡାଟା ଫିଲ୍ଅପ୍ ହେବ। ଆଚ୍ଛା, ଡାଟା ଫିଲ୍ଅପ୍ ହେଲାବେଳେ ଆମର ଟାଇପିଂରେ ଯେତିକି ଏମ୍ପ୍ଲୟି ବସିଥିବେ, ଯେତିକି ଟାଇପ୍ କାମ କରୁଥିବେ, ଯେତିକି ଟାଇପିଷ୍ଟ ବସିଥିବେ, ସମସ୍ତେ ସେମ୍ କାମ କରିପାରିବେ ବୋଲି କୌଣସି ଯଥାର୍ଥତା ନାହିଁ, ଗ୍ୟାରେଣ୍ଟି ନାହିଁ। ତେଣୁକରି ଆମେ କ'ଣ ହେଉଛି, ଆମର ଦ୍ୱିତୀୟ ପ୍ରୋସେସ୍ରେ ଆମେ ନେକ୍ସଟ ପ୍ରୋସେସ୍, ଆମେ ଗୋଟେ ପ୍ରୋସେସ୍ ଷ୍ଟାର୍ଟ କରି ଆମର ଭିଜନ୍ ନେଟ୍ ମିଡ଼ିଆ ଥ୍ରୁରେ ଆମେ କାମ କରୁଛୁ। କ'ଣ ନା ଏଇଠି ଆମର ସବୁକିଛି କୋଡ଼ିଂରେ କାମ ହେବ। ମାନେ ଆମ କୋଡ଼ିଂରେ କ'ଣ କାମ ହେବ ନା ପ୍ରଥମେ ହେଉଛି କ'ଣ, ଆମେ ଦେଖିଯିବା ବର୍ତ୍ତମାନ, ଗୋଟିଏ ଗୋଟିଏ ଦେଖିଦେବା ଯେ କୋଡ଼ିଂରେ କେମିତି କାମ ହେବ। ନା କୋଡ଼ିଂର କାମଟା ଏଇଠି କ'ଣ ଯେ ଆମେ ଆକୁରେସି ଚେକ୍ କରିପାରିବା କୋଡ଼ିଂ ଦ୍ୱାରା, ଆମେ କୋଡ଼ିଂ ଦ୍ୱାରା ଟାଇପିଂ ବି କରିପାରିବା, ଆମେ ଏଇ ଯେଉଁ ଫିଲ୍ଡ ୱାଇଜ୍ ଆମେ ସଜେଇ ପାରିବା କୋଡ଼ିଂ ଦ୍ୱାରା। ତାପରେ ଆମେ ସେଟାକୁ ପ୍ରିଣ୍ଟ ଆଉଟ୍ କରିକିରି ବା ଏଠି ଏଣ୍ଟ୍ରି କରି ଦେବା, that two automatic ଟାଇପିଂରେ ହେଲା। ଆଚ୍ଛା, ବର୍ତ୍ତମାନ ଆମେ ସେ କୋଡ଼ିଂକି ଯିବା, ଦେଖିବା କେମିତି ଆମର କାମ ହେଉଛି। ମୁଁ ଗୋଟେ PDF ବନେଇ ଦେଇଛି ତାର, ତାକୁ ଧରି ଆମେ ଦେଖିବା ଆଉ ଲାଷ୍ଟକୁ ଆମେ ପ୍ରିଣ୍ଟ କରିବା ଅଟୋମେଟିକ୍ ଟାଇପ୍ରେ। ଆଚ୍ଛା, ଫାଷ୍ଟ କଥା ହେଉଛି ଆମର ଏଇ ଯେଉଁ PDF ଡକୁମେଣ୍ଟଟା ରହିଛି, ଏଇଟା ହେଉଛି କ'ଣ ଆମର ଏଇଠି ନିଆହେଇଛି କ'ଣ data entry work through automatic typing। ଆମେ କେହି ବି ଟାଇପିଂ କରିବା ନାହିଁ। ଅଟୋମେଟିକ୍ ଟାଇପିଂରେ କାମ ହେଲେ କ'ଣ ହେବ? ଆମର ଆକୁରେସି କିଛି ମାନେ କିଛି ବି ଏରର୍ ରହିବ ନାହିଁ, ଆକୁରେସି 100% ଆସିବ। ଏରର୍ ହେଉଛି ଆମର କେତିକି ନା 100% ଆକୁରେସି ଆସିବ। ଓକେ, ଥ୍ରୁ କୋଡ଼ିଂ। ତାପରେ ଇଏ ହେଲା ଆମ କମ୍ପାନୀ ନା ଭିଜନ୍ ନେଟ୍ ମିଡ଼ିଆରେ ଆମେ କରିଛୁ। ଫାଷ୍ଟରେ ହେଉଛି ଦେଖ, ଆମର ଯେମିତି ଏଇଠି ଥିଲା ଓରିଜିନାଲ୍ ଇମେଜଟା ଦିଆହେଇଛି, ଏଇଠି ଆମର କ'ଣ ସେଇ ଓରିଜିନାଲ୍ ଇମେଜଟାକୁ ନିଆହେଇଛି। ଏଇ ଓରିଜିନାଲ୍ ଇମେଜରୁ ଆମେ ନେକ୍ସଟରେ କ'ଣ କଲେ ନା ଆକୁ ଡାଟା, ଇଏ ହେଲା ଆମର database, image name, email, record name, courier name। Okay, ଏଇଠି ଆମର ଦିଆହେଇଛି ଯେଉଁଟା ଆମର ଏଇଠି କ'ଣ ଯେ ଦିଆହେଇଛି କ'ଣ ଏଇ ଡାଟାବେସ୍ରେ ଅଛି, ତାର ହିଁ ସ୍କ୍ରିନସଟ୍ରେ ଏଇଠି ଦିଆହେଇଛି। ତାପରେ ଇମେଜ୍ ଟୁ ଟେକ୍ସଟ, ଆମର କ'ଣ ହେଲା, ଇମେଜ୍ରୁ ଆମେ ଟେକ୍ସଟକୁ କନଭର୍ଟ କଲୁ। ଇମେଜ୍ରୁ ଟେକ୍ସଟକୁ କନଭର୍ଟ କଲାବେଳେ ଆମର ବିଭିନ୍ନ ପ୍ରକାର ସେଇ ଭିତରେ ବି ଏରର୍ ଆସୁଛି। ସେ ଏରର୍ ଫ୍ରି କାମ ଆମେ କେମିତି କରିବା, ସେଇଟା ହେଉଛି ଆମର ମେନ୍ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଟେକ୍ସଟକୁ ଆସିଲା ପରେ ଆମେ କ'ଣ କରୁଛେ ନା କୋଡ଼ିଂ ୟୁଜ୍ କରିକିରି ଦେଖ, ପ୍ରଥମେ ହେଉଛି ଏଇଠି ଲାଷ୍ଟକୁ ନେଇଯିବା 47572। ଏ ଡେଟାଟା ଆମେ କ'ଣ କରିଛେ ନା ଆମର ସପୋଜ ଏଇଟା କ'ଣ 47562, ଏଇ ଯେଉଁ ଫାଷ୍ଟରେ ଅଛି ଡାଟାଟା, ଏ ଡାଟାଟାକୁ ଆମର କ'ଣ ହେଇଛି, ଏଇଟା ଅନଫର୍ମାଟ୍ରେ ଅଛି, ଏଟାକୁ ଆମେ ଫର୍ମାଟ୍ ୱେରେ କରିଦେଲେ, ୟାକୁ ନେଇଗଲେ କୋଡ଼ିଂ ଦ୍ୱାରା ଆମେ ଏଇଟାକୁ ପସିବୁଲ୍ ହେଇଗଲା। ତାପରେ ଆମେ କ'ଣ କରିପାରିଲେ ନା ଏଇ ଯେଉଁ ଡକୁମେଣ୍ଟରେ ଆମେ ଯେଉଁଟା ଓରିଜିନାଲ୍ ଡକୁମେଣ୍ଟ ଆଉ ଯେଉଁ ଆମେ କନଭର୍ଟ କରୁଛେ, ତାକୁ ଆମେ କ'ଣ କଲେ? କମ୍ପେୟାର କଲେ। ତାପରେ କ'ଣ କମ୍ପେୟାର କଲେ? ବର୍ତ୍ତମାନ ଆମର କୋଡ଼ିଂ ଦ୍ୱାରା ହିଁ ଆମର କ'ଣ ହେଇଛି ନା ଏଇଠି ଯେଉଁଟା ଦେଇଛି, ଏଇଠି ତାର କ'ଣ ଯେ ବାହାର କରିଦେଲା କ'ଣ ନା ଏଇଟା ଭୁଲ ଅଛି, ଏଇଟାକୁ ଦେଇଦେଲା। ଏଇଠି ଠିକ୍ରେ କ'ଣ ହେଇପାରିବ, ଭୁଲଟା କ'ଣ ଅଛି। ତେଣୁ ଆମର ଏଇଠି କ'ଣ ଯେ ଆମେ ତାକୁ ବି କ'ଣ କଲେ, ଆମେ ଏରର୍ ବି ଚେକ୍ କରିଦେଲେ। ଏରର୍ ଚେକ୍ କଲା ପରେ ଆମର ଆସିଲା କ'ଣ ନେକ୍ସଟକୁ? ଏରର୍ ଚେକ୍ କରିସାରିଲା ପରେ ତାପରେ ଆମେ ନେକ୍ସଟ ଟାଇପ୍ରେ ଆସିଲେ କ'ଣ? Field sorting. ଆମେ ଯେଉଁ ଫିଲ୍ଡରେ କାମ କରିବା, ଆମେ କ'ଣ କ'ଣ ଫିଲ୍ଡ ଅଛି? ଗୋଟେ ଅଛି କ'ଣ, ଏଠି ଅଛି ଇମେଜ୍ ନେମ୍, ରେକର୍ଡ଼ ନେମ୍। ଆମର ଫାଷ୍ଟରେ ଇମେଜ୍କୁ ନିଆ ହେଇନି, ରେକର୍ଡ଼ ନେମ୍ରୁ ଷ୍ଟାର୍ଟ କରାହେଇଛି। ରେକର୍ଡ଼ ନେମ୍, କଷ୍ଟମର ନେମ୍, ଏଠି ଯେଉଁ ଆମର ନିଆହେଇଛି ଇମେଜ୍ ନେମ୍ ଆନ୍ଥୋନି 111, ଇଏ ହେଲା 11ଟା। ଆମର ଗୋଟିଏ ଇମେଜ୍ ପାଇଁ ନେଇ କାମ କରାହେଇଛି। ତାମାନେ ଏ ସବୁକୁ ଆମର କ'ଣ ଏରର୍ ଫ୍ରି କରାହେଇଛି। ଏରର୍ ଦେଖି ସାରି, ଚେକ୍ କରିସାରିଲା ପରେ ଦେନ୍ ଆମର ଆସିଲା କ'ଣ? ରେଡ଼ି ଟୁ ପ୍ରିଣ୍ଟ। ତାମାନେ ଏଇ ଯେଉଁ ଫିଲ୍ଡଟା ରହିଲା, ଆମେ ବର୍ତ୍ତମାନ ପ୍ରିଣ୍ଟ କରିବା ପାଇଁ ଦେବା, ପ୍ରିଣ୍ଟ କରିପାରିବା। ହେଲା, ଆମର ଏଇଠି ରହିଲା image name, then record name, record ଜାଗାରେ ଆସିଲା, କଷ୍ଟମର ନେମ୍ ବି ଆସିଲା, ଇମେଲ୍ ଆଡ୍ରେସ୍ ବି ଆସିଲା, ରେସିଡେନ୍ସ ଆଡ୍ରେସ୍ ଆସିଲା। ଆମର ଏତିକି ଆମର ହେଲା କାମ। ଏଇଠି ଆମର କ'ଣ ନା ଆମେ ପାଇବା ଆକୁରେସି ପାଇପାରିବା, ଆମେ ଏଇଠି ପାଇପାରିବା ଟାଇମ୍ ବି ପାଇପାରିବା। ଦେନ୍ ଆମର ଆଉ କ'ଣ ସେଭ୍ ହେଇପାରିବ ନା, ଯେଉଁ ପିଲାମାନେ ଟାଇପ୍ ବି କରିପାରୁନାହାନ୍ତି କି କାହାର ଏପଟ ସେପଟ ସେ ଲଫଡ଼ା ବି ନାହିଁ, ଆମେ ଆରାମସେ ଆମର ଆକୁରେସି ବି ଚେକ୍ କରିକିରି କାମ କରିପାରିବା। ଯେଉଁଥିରେ କି ଯେଉଁ କମ୍ପାନୀମାନେ ମାଗୁଛନ୍ତି 100% ଆକୁରେସି ଦରକାର, ତାକୁ ଆମେ ଏ ପ୍ରୋସେସ୍ରେ ଦେଇପାରିବା। ଓକେ ଫ୍ରେଣ୍ଡସ୍, ଆମେ ଯଦି ନେକ୍ସଟ ଟାଇମ୍ରେ ଆମେ ଆମର କାମ କରିପାରିଲେ ଏ ପ୍ରୋସେସ୍ରେ, ତାହେଲେ ଆମର କୌଣସି ଆକୁରେସି ବା ଏରର୍ ଆସିବ ନାହିଁ। ଦେନ୍ ଆମେ ଆମର ନେକ୍ସଟ ପ୍ରୋଜେକ୍ଟ ଉପରେ ଆମେ ଯିବା। ଯଦି କାହାର ବି ଦରକାର ପଡ଼େ ପ୍ରୋଜେକ୍ଟ, ଆମଠୁ ବି ନେଇପାରିବେ। ଓକେ, ଆମେ ଫର୍ମାଟ୍ କରିକିରି ଦେଇପାରିବୁ। ଯେଉଁଠି ଫର୍ମାଟ୍ କରିଦେଲେ ଆପଣଙ୍କୁ ସଫ୍ଟୱେର୍ ବି ପ୍ରୋଭାଇଡ଼ କରାହେଇଯିବ। ସେଇଠି ଆପଣଙ୍କର କାମ କେବଳ କାମ ଅନୁସାରେ ଆପଣ ପଇସା ନେବେ। 5ଟା କାମ କଲେ ବି ପଇସା ପାଇବେ, 50ଟା ଡାଟା ବି ଫିଲ୍ କଲେ ପଇସା ପାଇବେ। ଯେତିକି ଡାଟା ଫିଲ୍ କରିବେ, ସେତିକି ପଇସା ପାଇବେ। ଏମିତି ନୁହଁ ଯେ ଏତିକି ଡାଟା କଲେ ଆପଣଙ୍କର କ'ଣ ଯେ ପଇସା ରହିବ, ତାପରେ କଟିଯିବ, ସେସବୁ କିଛି ବି ଅସୁବିଧା ହେବନି। Okay, thank you.